ନାରୀମାନଙ୍କ ପାଇଁକି ବି ସିନେମା କରିବି, ସେଭଳି ପୁରୁଷମାନଙ୍କ ପାଇଁ ବି ସିନେମା କରିବି, ଯେଉଁମାନେ ପରିସ୍ଥିତିରେ ପଡ଼ିକି ଆତ୍ମହତ୍ୟା କରୁଛନ୍ତି।
ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଯଦି ତାଙ୍କର ଯେଉଁଠି ସମ୍ପର୍କ ଅଛି, ସେ ବାହା ହେଇଯାଆନ୍ତୁ। ଯିଏ ମୋ ସହ ରହିବାକୁ ଚାହୁଁଥିଲା, ଡିଭୋର୍ସ ପରେ ସେହି ଦଳରେ କେମିତି ରହିଗଲା? ଯିଏ ନିଜର ସ୍ୱାମୀର ଆତ୍ମସମ୍ମାନ ରକ୍ଷା କରିପାରିଲାନି, ସେ ଆଉ କ'ଣ କରିପାରିବ? ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଏହିସବୁ କଥାଗୁଡ଼ିକ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଏକ୍ସ ୱାଇଫ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଛନ୍ତି। ଭୁଲ କାହାର, କିଏ ସତ, କିଏ ମିଛ? ଏବେ ଓଡ଼ିଶାରେ କେବଳ ଗୋଟିଏ ନ୍ୟୁଜ୍, ବର୍ଷା, ଅନୁଭବ ଏବଂ ଜାଗୃତି। ତାହେଲେ ଏହି ନ୍ୟୁଜ୍ ଗୁଡ଼ିକ କାହିଁକି ଏବେ ଟ୍ରେଣ୍ଡିଂରେ ଅଛି ଆଉ କ'ଣ ପାଇଁ? ସୁପରଷ୍ଟାର ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ କମେଣ୍ଟ କରି କ'ଣ କହିଛନ୍ତି, ଆଗକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଡିଭୋର୍ସ ପରେ ଏବେ ଅନୁଭବ ଖୁବ୍ ଶୀଘ୍ର ଜାଗୃତି ଶୁକ୍ଲାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଜାଗୃତି ଶୁକ୍ଲା, ଯିଏକି ଅନୁଭବଙ୍କର ବହୁ ପୁରୁଣା ବାନ୍ଧବୀ। ଏବେ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଅନୁଭବ ଏବଂ ଜାଗୃତି ତାଙ୍କ ରିଲେସନ୍ ବିଷୟରେ ସିଧାସଳଖ ନ କହି ବୁଲେଇ ବାଙ୍କି ରିପ୍ଲାଏ ଦେଉଛନ୍ତି। କିନ୍ତୁ ଦୁଇ ଜଣଙ୍କ ପାଖରେ ପ୍ରେମ ସମ୍ପର୍କ ଦେଖାଯାଉଛି। ଦୁଇ ଜଣଙ୍କର ରିଲେସନ୍ ଥିବା କଥା ମିଡ଼ିଆରେ ସେମାନେ ଡାଇରେକ୍ଟ କହୁନାହାନ୍ତି ଏବଂ ଏହି କଥାକୁ ସେମାନେ ସିକ୍ରେଟ୍ ରଖିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ଡିଭୋର୍ସ ଦେଇ ସାରିଲା ପରେ ଏବେ ତାଙ୍କର ଗୋଟିଏ ବୁକ୍ ଲଞ୍ଚ ହେଇଛି, ଯାହାକି ତାଙ୍କର ବାୟୋଗ୍ରାଫି ଉପରେ ତିଆରି ହେଇଛି, ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଲା।
उनका स्कूल डेज, उनके कॉलेज डेज, फिर स्कूल के टीनेज की लव स्टोरीज है, कॉलेज की लव स्टोरीज है।
ବାୟୋଗ୍ରାଫି ଉପରେ ବୁକ୍ ଲଞ୍ଚ ହେଲା ପରେ ଏବେ କେବଳ ବାକି ଅଛି ଦୁଇ ଜଣଙ୍କର ବାହାଘର କଥା। ସେପଟେ ଅନୁଭବ ବର୍ଷାଙ୍କୁ ଛାଡ଼ି ଏକା ଖୁବ୍ ଖୁସିରେ ଅଛନ୍ତି ଏବଂ ଶାନ୍ତିରେ ମଧ୍ୟ ଅଛନ୍ତି। ସେ ବର୍ଷାଙ୍କୁ କୁହନ୍ତି ଯେ ବର୍ଷାଙ୍କର ଯଦି ଆଉ କାହା ସହିତ ସମ୍ପର୍କ ଅଛି, ତାହେଲେ ତାଙ୍କ ସହ ସଂସାର କରନ୍ତୁ, ଖୁସିରେ ତାଙ୍କୁ ମ୍ୟାରେଜ୍ କରନ୍ତୁ। ସେ ତାଙ୍କ ରାସ୍ତାରେ ଯାଆନ୍ତୁ, ମୁଁ ମୋ ରାସ୍ତାରେ ଯିବି। ତାଙ୍କ ସହିତ ଆଉ ମୋର କିଛି ରିଲେସନ୍ ନାହିଁ। ପୁଣି ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ହ୍ୱାଇଟ୍ ବାଙ୍ଗାଲୋରରେ ରିଲିଜ୍ ହେବାକୁ ଯାଉଛି ଏହି ମାସ 21 ତାରିଖରେ। ପୁଣି ଏହି ସିନେମା ଉପରେ ଅନୁଭବ କମେଣ୍ଟ କରି କହନ୍ତି ଯେ ମୁଁ ମଧ୍ୟ ଗୋଟିଏ ସିନେମାଟି ତିଆରି କରିବି, କିନ୍ତୁ ତାହା ଥିବ ନାରୀମାନେ କେମିତି ପୁରୁଷମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେହି ଟପିକକୁ ନେଇ ମୁଁ ଗୋଟିଏ ଫିଲ୍ମ କରିବି। ତାହେଲେ ଏହି ଦୁଇ ଜଣଙ୍କର ଇଣ୍ଟରଭ୍ୟୁରୁ କ'ଣ ଜଣାପଡ଼ୁଛି? କିଏ ସତ କହୁଛି, କିଏ ମିଛ କହୁଛି? କାହିଁକିନା ଅନୁଭବ ଏପଟେ କୁହନ୍ତି ଯେ ବର୍ଷା ମୋତେ ବହୁତ ଅତ୍ୟାଚାର କରିଛନ୍ତି ଏବଂ ସେପଟେ ବର୍ଷା ୱାଇଫ୍ ସିନେମା ମାଧ୍ୟମରେ ତାଙ୍କ ସହ କ'ଣ ଘଟିଛି ସେସବୁକୁ ଦେଖେଇଥିଲେ। ପୁଣି ଆସିଲା ଏହି ଦୁଇ ଜଣଙ୍କର ଭିତରେ ଟ୍ୱିଷ୍ଟ, ଜାଗୃତି ଶୁକ୍ଲା ଫାଇନାଲି ମ୍ୟାରେଜ୍ କରିବାକୁ ଯାଉଛନ୍ତି ଅନୁଭବଙ୍କ ସହ। ତାହେଲେ ଏହି ନ୍ୟୁଜ୍ ଗୁଡ଼ିକୁ ଦେଖି ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।